ଶଙ୍ଖ ଭବନରେ ଶଙ୍ଖ ଧରିଲେ କଂଗ୍ରେସ ନେତା ଅଂଶୁମାନ ମହାନ୍ତି। ଦିନେ ବାପା ଛାଡ଼ିଥିଲେ ବିଜେଡି, ଆଜି ପୁଅ ଆଦରି ନେଲେ ତାକୁ। ଅଂଶୁମାନଙ୍କ ବିଜେଡିକୁ ଆଗମନ ଦଳରେ ଗୋଳିଆ ପରିସ୍ଥିତି ସୃଷ୍ଟି କରିପାରେ। ରାଜନଗରରୁ ଅଂଶୁମାନଙ୍କୁ ହରାଇ ଧ୍ରୁବ ସାହୁ ବିଜୟୀ ହୋଇଥିଲେ। ରାଜନଗରରୁ ଯଦି ଅଂଶୁମାନ, ତେବେ ଧ୍ରୁବଙ୍କୁ କେଉଁଠି ଆଡଜଷ୍ଟ କରିବ ବିଜେଡି? ଧ୍ରୁବଙ୍କ ସମର୍ଥକ କହୁଛନ୍ତି ସେ ଯିବେ ଲୋକସଭାକୁ, ଭାଇ ଏଇଠି ରହିବେ। ଆସନ୍ତୁ ଶଙ୍ଖ ଭବନରେ ଯୋଗଦେବା ପରେ ବିଜେଡି ନେତା ହୋଇଯାଇଥିବା ଅଂଶୁମାନ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣିନେବା।
ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ବଡ଼ ଭାଇମାନେ ମୋର ଏଠି ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ମୋର ମନେ ପଡ଼େ, ଏକ ହୃଦୟସ୍ପର୍ଶୀ କଥା କହିବା ପାଇଁ ଚାହେଁ ଯେ ମୁଁ ବୋଧେ ବହୁତ ଛୋଟ ହେଇଥିଲି ଏବଂ ଏ ଯେଉଁମାନେ ଅଛନ୍ତି, ପ୍ରତାପ ଭାଇ ହୁଅନ୍ତୁ, ଦୁଇ ପ୍ରତାପ ଭାଇ ହୁଅନ୍ତୁ, ଅତନୁ ଭାଇ ହୁଅନ୍ତୁ, ବବ ଭାଇ ହୁଅନ୍ତୁ, ସମସ୍ତଙ୍କ ସଂସ୍ପର୍ଶରେ ଆସିବା ପାଇଁ ସୁଯୋଗ ପାଇଥିଲି। ଆଜି ପୁଣି ଏକ ଦିନ ଆସି ପହଞ୍ଚି, ଯେଉଁଠି ମୁଁ ଆମର ରାଜ୍ୟସଭା ସାଂସଦ ବଡ଼ ଭାଇ ମାନସ ଭାଇଙ୍କର ଏବଂ ବଡ଼ ଭାଇ ବବ ଭାଇଙ୍କର ଉପସ୍ଥିତିରେ ଆଜି ସାମିଲ ହେବାର ସୁଯୋଗ ମିଳିଥିବାରୁ କୃତଜ୍ଞତା ଜ୍ଞାପନ କରି ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଯୋଗ ଦେଉ ଦେଉ ଅଂଶୁମାନ ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ କୃତଜ୍ଞତା ଜ୍ଞାପନ କଲେ ବଡ଼ ଭାଇ ବବି ଦାସ, ମାନସ ମଙ୍ଗରାଜ, ଦଳର ବରିଷ୍ଠ ନେତା ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକଙ୍କୁ। ହେଲେ ପାଖରେ ବସିଥିବା ଧ୍ରୁବ ଭାଇଙ୍କ କଥା ଟିକେ ବି କହିଲେନି। ଏଥିରୁ ଜଣାପଡୁଛି ଯେ ସମ୍ପର୍କଟା ବୋଧେ ସେତେ ଉତ୍ତମ ହୋଇପାରିନି, କାରଣ ଧ୍ରୁବ ସାହୁ ଦିନେ ଅଂଶୁମାନଙ୍କୁ ହରାଇ ରାଜନଗର ଆସନରୁ ବିଜୟୀ ହୋଇଥିଲେ। ଆଉ ଯେବେ ଅଂଶୁମାନ ବିଜେଡିକୁ ଆସିଗଲେ, ସେତେବେଳେ ବୋଧେ ଧ୍ରୁବ ସାହୁ ଏହାକୁ ସହଜରେ ହଜମ କରିପାରି ନାହାନ୍ତି। ହୁଏତ ଧ୍ରୁବ ଭାବୁଥାଇ ପାରନ୍ତି ତାଙ୍କ ଟିକେଟ ବାବୁ ଅଂଶୁମାନ କାଳେ କାଟିଦେବେ। ଏପରିକି ରାଜନଗର ଅଞ୍ଚଳରେ ବର୍ତ୍ତମାନ ଧ୍ରୁବଙ୍କ ସମର୍ଥକମାନେ କୁଆଡ଼େ କହୁଛନ୍ତି ଅଂଶୁମାନ ଯିବେ ଲୋକସଭା, ଆଉ ଆମ ଭାଇ ଏଠାରୁ ବିଧାୟକ ହେବେ। ହେଲେ ତାହା ତ ସମୟ କହିବ। ତେବେ ଅଂଶୁମାନ ଦଳରେ ଯୋଗଦେବା ପରେ ବିଜେଡି ଗଣିତ ଟିକେ ଏପଟ ସେପଟ ହୋଇପାରେ ବୋଲି ଅନୁମାନ କରାଯାଉଛି।
ନାଇଁ, ସେଟା ତ ସ୍ୱାଭାବିକ କଥା, କାରଣ ରାଜନଗର ନିର୍ବାଚନ ମଣ୍ଡଳୀରେ ଅଂଶୁମାନ ମହାନ୍ତି ଆଉ ଧ୍ରୁବ ସାହୁ ଉଭୟ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ଆଗରୁ ଭିନ୍ନ ରାଜନୈତିକ ଦଳରେ ଥିଲେ। ଘଟଣାଚକ୍ରରେ ଏବେ 2 ଦିନ ହେଲା ଅଂଶୁମାନ ମହାନ୍ତି ଯେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଥିଲେ, ବିଧାୟକ ହେଇଥିଲେ ଆଉ ଜିଲ୍ଲା ସଭାପତି ଥିଲେ, ସେ ମଧ୍ୟ ବିଜେଡ଼ିରେ ସାମିଲ ହେଇଛନ୍ତି, ଆଜି ସାମିଲ ହେଲେ। ଏ ତ ପ୍ରତିଦ୍ୱନ୍ଦିତା ହେବ ଆଉ, କାରଣ ଇଏମାନେ ପରସ୍ପର ପରସ୍ପର ବିରୋଧରେ ବହୁ ଅଭିଯୋଗ କରିଛନ୍ତି, ଗଣମାଧ୍ୟମରେ ବାହାରିଛି ଏବଂ ପ୍ରକାଶ୍ୟରେ ସେମାନେ ମଧ୍ୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଏବଂ ଅଭିଯୋଗ କରିଛନ୍ତି।
ଦିନେ ବିଜେଡିର ସବୁଠୁ ପୁରୁଖା ନେତା ଥିଲେ ଅଂଶୁମାନଙ୍କ ବାପା ନଳିନୀ ମହାନ୍ତି। ଏପରିକି ନବୀନ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ତାପରେ ନଳିନୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ନଳିନୀଙ୍କ ମୃତ୍ୟୁ ପରେ ଅଂଶୁମାନ ସେହି ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇ ବିଧାନସଭା ଯାଇଥିଲେ। ଆଜି ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଦଳକୁ ଛାଡ଼ି ତାଙ୍କର ଶତାଧିକ ସମର୍ଥକମାନେ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ତାକୁ ସେ ପାଳନ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେମିତି ବିଜେଡ଼ିକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଇପାରିବ ସେଥିପାଇଁ ମୋର ପ୍ରୟାସ ରହିବ। ଦେଖନ୍ତୁ, ଯେଉଁ କଥା କହିଲେ, ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ବିକାଶ ପାଇଁ ମୁଁ ଆଜି ଆସି ଏଠି ପହଞ୍ଚି। ଏଥିରେ ନିର୍ବାଚନ ଲଢ଼ିବାଟା ବଡ଼ କଥା ନୁହେଁ, ବିକାଶଟା ହେଉଛି ମୁଖ୍ୟ। ନିର୍ବାଚନ ଲଢ଼ା ହେବ ନ ଲଢ଼ା ହେବ ସେଇ କଥା ମୁଁ ସ୍ପଷ୍ଟ କରି ରଖିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ ସେଇ ହିସାବରେ ମୁଁ କାମ କରିବି। କିନ୍ତୁ ଜନମତକୁ ସମ୍ମାନ ଦେଇ ମୋ ସାଙ୍ଗରେ ଯେତେ ଲୋକ ଥିଲେ, କଂଗ୍ରେସ ଦଳରେ ହୁଅନ୍ତୁ ବା ରାଜନଗରବାସୀ ହୁଅନ୍ତୁ ବା ପଟ୍ଟାମୁଣ୍ଡାଇବାସୀ ହୁଅନ୍ତୁ, ତାଙ୍କର ମତ ଯାହା ଥିଲା ସେଇ ମତକୁ ସମ୍ମାନ ଦେଇକି ଆଜି ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଆସିକି ସାମିଲ ହୋଇଛି ବିଜୁ ଜନତା ଦଳରେ।
ଏମିତି ବି କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିବା ସିନେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏଥର ଆଉ ଟିକେଟ୍ ମିଳି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଅଂଶୁମାନଙ୍କୁ ଏହି ଆସନରୁ ଦଳ ଲୋକସଭାକୁ ପଠାଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।